ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମିତା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଦ ଲେଖକର ପ୍ରସାରିତ କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ, ଯେଉଁଠୁ ସୃଷ୍ଟିର ଆରମ୍ଭ ଯେଉଁଠି ଶେଷ, ଅର୍ଥାତ୍ ସମଗ୍ର ଜଗତର ପାଳନକର୍ତ୍ତା ଶ୍ରୀହରି ତଥା ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଦୀର୍ଘ ଦିନ ଧରି ଆମେ ଆପଣମାନଙ୍କୁ ସ୍ୱଳ୍ପ ତଥ୍ୟ ଦେବାକୁ ପ୍ରୟାସ ଜାରି ରଖିଛୁ। କଣ ଆପଣମାନେ ଜାଣିଛନ୍ତି କି ଦର୍ଶକ ବନ୍ଧୁ, ଲୀଳାମୟ ନଟିଆ ନାଗର ଶ୍ରୀ ଜଗନ୍ନାଥଙ୍କ ନାମର ପ୍ରତ୍ୟେକଟି ଅକ୍ଷର ବହନ କରେ ଅନେକ ତତ୍ତ୍ୱ। ତେବେ ଚାଲନ୍ତୁ ଜାଣିବା ସମଗ୍ର ଜଗତର ପ୍ରାଣକେନ୍ଦ୍ର ତଥା କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥ ଶବ୍ଦର ପ୍ରତ୍ୟେକଟି ଅକ୍ଷରର ସ୍ୱତନ୍ତ୍ର ମାହାତ୍ମ୍ୟ ବିଷୟରେ।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଶ୍ରୀ ଜଗନ୍ନାଥଙ୍କୁ ସମସ୍ତେ ପୂଜା କରନ୍ତି। ତେବେ ଲୀଳାମୟ ଶ୍ରୀ ଜଗନ୍ନାଥଙ୍କ ପ୍ରତ୍ୟେକ ବିଧି ପଛରେ ରହିଛି ଯୁକ୍ତିଯୁକ୍ତ ଓ ବିଜ୍ଞାନସମ୍ମତ କାରଣ। ବ୍ୟାକରଣ ଦୃଷ୍ଟିରୁ ଜଗନ୍ନାଥ ଶବ୍ଦର ଅର୍ଥ ଜଗତି, ଅର୍ଥାତ୍ ସର୍ବୋଚ୍ଚ ସ୍ଥାନ ବା ରତ୍ନବେଦୀ ଉପରେ ବିଜେ କରିଥିବା ନାଥ, ଅର୍ଥାତ୍ ସ୍ୱାମୀ ବା ମାଲିକ। ତେବେ ଅଧିକାଂଶ ସମୟରେ ପଣ୍ଡିତମାନେ ଏହାକୁ ସଂସ୍କୃତ ସନ୍ଧି ପ୍ରକରଣ ଆଧାରରେ ଜଗତ ଯୁକ୍ତ ନାଥ ବୋଲି ଯୁକ୍ତି ଦର୍ଶାଇଥାନ୍ତି, ଯାହା ଓଡ଼ିଆ ସନ୍ଧି ନିୟମ ଦୃଷ୍ଟିରୁ ଭ୍ରମାତ୍ମକ ମନେହୁଏ। ଜଗନ୍ନାଥ ଓଡ଼ିଶାରେ ନାନା ନାମରେ ଜଣାଶୁଣା। ଜଗା, ଜଗବନ୍ଧୁ, କାଳିଆ ସାଆନ୍ତ, ଦାରୁବ୍ରହ୍ମ, ଦାରୁଦେବତା, ଚକା ଆଖି, ଚକା ନୟନ, ଚକାଡୋଳା ଇତ୍ୟାଦି। ଜଗନ୍ନାଥ ବୁଦ୍ଧଙ୍କୁ ବୁଝାଉଥିବା ଏକ ତିବତୀୟ ଶବ୍ଦ। କେତେକ ଗବେଷକଙ୍କ ମତରେ ଜଗନ୍ନାଥ ଶବ୍ଦ ଆଦିବାସୀ ଶବ୍ଦ ଜଗନେଲୋ, ଅର୍ଥାତ୍ କାଠରେ ତିଆରି ଦେବତା ଶବ୍ଦରୁ ଆସିଛି, ଯାହା ଆଗକାଳର ଶବରମାନଙ୍କ ଦ୍ୱାରା ପୂଜା ପାଉଥିବା ଜଗନ୍ନାଥଙ୍କୁ ବୁଝାଇଥାଏ। ଦାରୁବ୍ରହ୍ମ ପୁରୁଷୋତ୍ତମଙ୍କ ଅସଂଖ୍ୟ ନାମ ମଧ୍ୟରୁ ଶ୍ରୀ ଜଗନ୍ନାଥ ନାମଟିର ବୈଶିଷ୍ଟ୍ୟ, ମୂଲ୍ୟବୋଧ ଓ ମହନୀୟତା ଅବର୍ଣ୍ଣନୀୟ। ଏହି ନାମଟିର ସ୍ମରଣ, ମନନ ଓ ଉଚ୍ଚାରଣ ମାତ୍ରେ ଭାବ ମହାଭାବରେ ରୂପାନ୍ତରିତ ହୋଇଯାଏ। ପ୍ରାଣ ଉଦ୍ବେଳିତ ହୋଇଉଠେ, ହୃଦୟରେ ବ୍ୟାକୁଳତା ଜାଗି ଉଠେ ଏବଂ ଭକ୍ତର ନୟନ ତାଙ୍କ ଦର୍ଶନ ନିମିତ୍ତ ଅଧୀର ହୁଏ। ଶ୍ରୀ ଜଗନ୍ନାଥ ଶବ୍ଦର ପ୍ରତ୍ୟେକ ଅକ୍ଷରର ମଧ୍ୟ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଧାର୍ମିକ ଅର୍ଥାନୁବାଦ ଅନୁସାରେ ଶ୍ରୀର ଅର୍ଥ ଲକ୍ଷ୍ମୀ, ଐଶ୍ୱର୍ଯ୍ୟ, ବିଭବ ଏବଂ ଆଲୋକ। ସେ ଭକ୍ତି, ପ୍ରୀତି ଓ ଶୋଭା ପ୍ରଦାୟିନୀ ଶକ୍ତି। ସେ ଜଗନ୍ମୟ ଜ୍ୟୋତି ସ୍ୱରୂପ। ସେ ସର୍ବପ୍ରକାଶ୍ୟ। ସେ ହିଁ ପଥ ପ୍ରଦର୍ଶକ। ସେହିଭଳି ଜର ଅର୍ଥ ଉତ୍ପତ୍ତି, ବିଷ୍ଣୁ, ପିତାମାତା, ତେଜଃ। ସକଳ ସୃଷ୍ଟିର କାରଣ ହେଉଛନ୍ତି ଭଗବାନ ଜଗନ୍ନାଥ। ସର୍ବଦେବତା ତାଙ୍କଠାରୁ ସୃଷ୍ଟି। ସେ ବେଦ, ମନ୍ତ୍ର, ଯୋଗ, ଜ୍ଞାନ ଆଦିର ଉତ୍ପତ୍ତି ସ୍ଥଳ। ସେ ହିଁ ଆରାଧ୍ୟ ଦେବତା ବିଷ୍ଣୁ। ସେ ହେଉଛନ୍ତି ସକଳ ପ୍ରାଣୀ ଜଗତର ପିତାମାତା। ସେ ସଂସାରର ସର୍ବକାଳିନୀ ଶକ୍ତି ରୂପେ ବିଦ୍ୟମାନ। ଏବଂ ଗର ଅର୍ଥ ଗଗନ, ସ୍ୱର୍ଗ, ଗୁରୁ, ଅର୍ଥାତ୍ ସେ ହେଉଛନ୍ତି ଅନନ୍ତ ସାଗର ପରି ଗଭୀର, ଗୋଲାପ ପରି କୋମଳ। ସେ ସମସ୍ତଙ୍କର ଗୁରୁ। ତାଙ୍କର ଶ୍ରୀଚରଣ ତଳେ ଆଶ୍ରୟ ପାଇବା ସମସ୍ତଙ୍କର କାମ୍ୟ। ସେହିଭଳି ନା ବା ନର ଅର୍ଥ ନିରାକାର, ନିର୍ବିକାର, ଅବିନାଶୀ, ସ୍ଥାନାତୀତ, ନିର୍ମାୟା, ନିରୀହ, ନିର୍ମଳ। ନିରାକାର, ନିର୍ଗୁଣ, ନିତ୍ୟ, ଅବିନାଶୀ ପରମାତ୍ମା ପରମେଶ୍ୱରଙ୍କର ସାକାର ସଗୁଣ ସ୍ୱରୂପ ହିଁ ଶ୍ରୀ ଜଗନ୍ନାଥ। ତେବେ ଜଗନ୍ନାଥର ଶେଷ ଅକ୍ଷର ଥର ଅର୍ଥ ପର୍ବତ, ଭୟତ୍ରାତା, ମଙ୍ଗଳ, ରକ୍ଷଣ। ସେ ଅଜୟ, ଅନାଥର ନାଥ, ଭୟନାଶକ, ସର୍ବମଙ୍ଗଳକାରକ। ସେ ଦ୍ରୌପଦୀଙ୍କର ମାନରକ୍ଷଣ, ଗଜ ଉଦାହରଣ ପରି ସମସ୍ତଙ୍କର ଦୁଃଖ ଦୂର କରନ୍ତି।
ଆଶା କରୁଛି ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ।
ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।